ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଷ୍ଟାର୍ଟିଂ ଯଦି ଆମେ ଦେଖିବା, ବାଇଲୋରୁ ହିଁ ସେମାନେ ଇଲିଗାଲିଟି କରିଛନ୍ତି। ତାଙ୍କର ଯେଉଁ ଆମେଣ୍ଡମେଣ୍ଟ ସେମାନେ ଦେଖୁଛନ୍ତି, that is fake. ଯେଉଁଟା ଆମ ପାଖରେ ଯେଉଁ ଡକୁମେଣ୍ଟ ଏଭିଡେନ୍ସ ଅଛି, ତାକୁ ବେସ୍ କରି ଆମେ ଯାହା କହୁଛୁ, that is fake, ଯେଉଁଟାକି ଆଇଜିଆର୍ ଏପ୍ରୁଭ୍ ହେଇନାହିଁ। ୱିଥାଉଟ୍ ଏପ୍ରୁଭାଲ୍ ମଧ୍ୟ ସେମାନେ ଫଙ୍କସନିଂ କରୁଛନ୍ତି, ଯେଉଁଟାକି ଇଲିଗାଲ। ତ ସେକେଣ୍ଡ ଜିନିଷ, ଯେହେତୁ ସେମାନେ ଏଇ ଜିନିଷ 30-35 ବର୍ଷ ହେଲା କଣ୍ଟିନ୍ୟୁଅସଲି କରି ଲାଗିଛନ୍ତି, ଯେଉଁଦ୍ୱାରା କି ଆମର କୋରାପୁଟ ଜିଲ୍ଲାରେ ଯେଉଁ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ଯେଉଁ ଖେଳାଳି ଅଛନ୍ତି, ଯେଉଁମାନେ ଖେଳ ପ୍ରତି ଯାହାର ଆଗ୍ରହ ଅଛି, ଯେଉଁମାନେ ତାକୁ କ୍ୟାରିୟର ହିସାବରେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରପର ସ୍କୋପ୍ ମିଳିପାରୁନାହିଁ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିପାରୁନାହିଁ ତାଙ୍କର ନିଜର ଟ୍ୟାଲେଣ୍ଟକୁ ଆଗକୁ ବଢ଼ାଇବା ପାଇଁ କିମ୍ବା ଗୋଟେ ନିଜର ଗୋଟେ ଇମେଜ୍ ସ୍ପୋର୍ଟସ ଲାଇନରେ କରିବା ପାଇଁ ତାକୁ ମିଳୁନାହିଁ ସ୍କୋପ୍, ଯେଉଁଥିପାଇଁ ସେମାନେ ଅନ୍ୟ ଜିଲ୍ଲାକୁ ଏବଂ ଅନ୍ୟ ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁଟା ଆମ ପାଇଁ ଗୋଟେ ଲଜ୍ଜାର ବିଷୟ। କାହିଁକିନା ଏଡ଼େ ବଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏତେ ବଡ଼ ଫଣ୍ଡ, ଏତେ ବଡ଼ ଫେସିଲିଟି ଆମ ପାଖରେ ଆଭେଲେବଲ୍ ଅଛି, ଯେଉଁଟା ଓସିଏ ତରଫରୁ ଗ୍ରାଣ୍ଟ କଥା କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କଥା କୁହନ୍ତୁ, ସଫିସିଏଣ୍ଟ ଆମାଉଣ୍ଟର ଫଣ୍ଡ ଆମକୁ ମିଳୁଛି, କିନ୍ତୁ ତାକୁ ପ୍ରପର ୟୁଟିଲାଇଜ ନ ହେବା ଯୋଗୁଁ ଆଉ କିଛି ଯେଉଁ ନ୍ୟସ୍ତ ସ୍ୱାର୍ଥ ଲୋକ ଅଛନ୍ତି, ଯେଉଁମାନେ ନିଜର ପର୍ସନାଲ ଗେନ୍ ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କର ଲାଗି ବୋଲି ହିଁ ଆମର ଏରିଆର ସ୍ପୋର୍ଟସ ପର୍ସନ ମାନେ ଆଗକୁ ବଢ଼ି ପାରୁନି, ଯେଉଁଟା ଆମ ପାଇଁ ଗୋଟେ ସବୁଠୁ ବଡ଼ ଲଜ୍ଜାର ବିଷୟ।
ଆପଣ କେସ୍ କାହିଁ କରୁନାହାନ୍ତି?
ଆମମାନେ ଥ୍ରୁ ପ୍ରପୋର୍ସନାଲ ଯିବା ପାଇଁ ଚାହୁଁଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିଏସ୍ଓ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରଙ୍କୁ, ଯେହେତୁ ସେ ଏମ୍ପାୱାର୍ଡ ଅଫିସର, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ୟାର ଉପରେ ଇନକ୍ୱାରି କରନ୍ତୁ। ସେ କହିଲେ, କଲେକ୍ଟର ଯଦି ଆମକୁ ପରମିଶନ ଦେବେ, will conduct an inquiry. ଦେନ୍ ଆମେ କଲେକ୍ଟରଙ୍କ ପାଖକୁ ମଧ୍ୟ ଗଲୁ। କଲେକ୍ଟରଙ୍କ ସାମ୍ନାରେ ଆମେ ସବୁ ଜିନିଷ ଆମେ ପ୍ଲେସ୍ କଲୁ। ଅଲ୍ the document evidence ଯାହା ଆମ ପାଖରେ ଅଛି, ସବୁ ପ୍ଲେସ୍ କଲା ପରେ ଆମେ ସେମ୍ ଡିମାଣ୍ଡ କଲେକ୍ଟରଙ୍କୁ କଲୁ ଯେ ୟାର ଉପରେ ଗୋଟେ ଇମ୍ପାର୍ସାଲ ଇନକ୍ୱାରି ହେବା ଦରକାର। ଯେଉଁମାନେ ଏ ଭିତରେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କ ଲାଗି ଆଜି କୋରାପୁଟ ଜିଲ୍ଲାର ସ୍ପୋର୍ଟସ ପୁରା ନିଚ ସ୍ତରକୁ ପଳେଇଲାଣି, ତା ଉପରେ ଇନକ୍ୱାରି ହେବା ସହିତ ଯେଉଁମାନେ ଏ ଭିତରେ ଇନଭଲ୍ଭ, ସେମାନଙ୍କ ଏଗେନଷ୍ଟ ଆକ୍ସନ ନିଆଯାଉ, ତାଙ୍କୁ ଏଇ ସ୍ପୋର୍ଟସ ମାନେ ଆଥଲେଟିକ୍ ଆସୋସିଏସନରୁ ବାହାର କରାଯାଉ।
କ୍ରିମିନାଲ ଫର୍ଜରୀ।
ଆମେ କରିବୁ। ସେମାନେ ଯେହେତୁ ଗୋଟେ ହାଇକୋର୍ଟରେ ମୁଭ୍ କରୁଛନ୍ତି, ତାର କାଉଣ୍ଟର ପାଇଁ ଆମେ ହାଇକୋର୍ଟ ମୁଭ୍ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। କିନ୍ତୁ ଯେହେତୁ କଲେକ୍ଟରଙ୍କ ପାଖରେ ପାୱାର ଅଛି, ସେ ତାକୁ ଡିଜଲ୍ଭ କଲା ପରେ ସେମାନେ ଏଠୁ କାଢ଼ି ପାରିବେ, କାହିଁକିନା collector is the president of the District Athletic Association. ତ ସିଏ ଅଲ୍ ପାୱାରଫୁଲ୍। ସିଏ ଯଦି ଚାହିଁବେ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରେ ଯେଉଁମାନେ ଅଛନ୍ତି, ଇନକ୍ଲୁଡ଼ିଂ ଏସ୍ଡିଏ ର ଯେଉଁମାନେ ମେମ୍ବର, ଯେଉଁମାନେ ଇଲିଗାଲିଟି ଭିତରେ ଇନଭଲ୍ଭ ଅଛନ୍ତି, ସେମାନେ ସେ ବାହାର କରିପାରିବେ। ଆଉ ଯଦି ସେ ବାହାର କରିଦେଉଛନ୍ତି, ତାହେଲେ ଆମକୁ କୋର୍ଟ ଯିବା ଦରକାର ହେବନି। ଆଉ ଯଦି ସେ କରିବେ ନାହିଁ, ତାହେଲେ ବାଧ୍ୟ ହେବ ଆମେ କୋର୍ଟ ଅଫ୍ ଲକୁ ପ୍ରୋସିଡ୍ କରିବା ପାଇଁ। ତ ଏଜ୍ ପର୍ ଲ ଯାହା ଅଛି, ଆମେ ସେ ଜିନିଷ କରିବା ପାଇଁ ରାଜି ଅଛୁ।
ଆଉ ଗୋଟେ।